ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରବଣ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍କୁ। ଆଜିର ଯେଉଁ ଭିଡ଼ିଓ ହେବ, ଏଇଟା ସୋସିଆଲ ସାଇନ୍ସର କଣ୍ଟେଣ୍ଟ ଉପରେ ଟପ୍ 15 କ୍ୱେଶ୍ଚନ୍ ଆମେ କରିବା। ଆଉ ୟା ପୂର୍ବରୁ ବି ସିଟିଟିର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ମୁଁ ଅପଲୋଡ଼ କରିଛି। ଆପଣମାନେ ମୋର ପ୍ଲେଲିଷ୍ଟରୁ ବି ଦେଖିପାରିବେ, ନାହିଁ ତ ୟାର ଯେଉଁ ପୂର୍ବ ଭିଡ଼ିଓ ରହିଛି, ସେ ପୂର୍ବ ଭିଡ଼ିଓ ଗୁଡ଼ିକର ଡେସ୍କ୍ରିପସନ୍ ତଳେ ମୁଁ ତାର ଲିଙ୍କ୍ ଦେଇଦେଇଥିବି, ସେଇଠି ବି ଆପଣମାନେ ଦେଖିପାରିବେ। ତ ଆଜି ଆମେ ଯେଉଁ ଆଲୋଚନା କରିବା, ସେଟା ହେଲା ସୋସିଆଲ ସାଇନ୍ସ କଣ୍ଟେଣ୍ଟ। ୟା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନକୁ ଦବାନ୍ତୁ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ଆଉ ଏବଂ ତାର ଅପସନ୍ ଗୁଡ଼ିକ ପଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ 5 ସେକେଣ୍ଡ ଟାଇମ୍ ଦେବି ଏବଂ ସେ 5 ସେକେଣ୍ଡ ଭିତରେ ଆପଣମାନେ ମୋତେ ଆନ୍ସର ଦେବେ। ଯଦି ନ ଦେଇପାରିଲେ ମୁଁ ଆପଣଙ୍କୁ ଆଉ ଥରେ ଉତ୍ତରଟିକୁ କହିବି। ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ ଅଛି ମ୍ୟାଚ୍ the following. ଏପଟେ ଅଛି ଟାଇପ୍ ଅଫ୍ ଭେଜିଟେସନ୍, ଏପଟେ ଅଛି ସ୍ପିସିସ୍ ଅଫ୍ ପ୍ଲାଣ୍ଟସ୍। କ'ଣ କ'ଣ ଅଛି? ଫାର୍ଷ୍ଟ ଅଛି tropical rain forest, then tropical deciduous forest, then thorny bushes, then mangrove forest. ସେମିତି ସ୍ପିସିସ୍ ଅଫ୍ ପ୍ଲାଣ୍ଟସରେ ଅଛି ସୁନ୍ଦରୀ, ବବୁଲ, ମେହଗାନି, ସାଲ। ତ ଏଠି ଆମର ଅପସନ୍ ରହିଛି ଏ ର 4, B 3, C 1, D 2, ଏମିତି ଚାରିଟା ଅପସନ୍ ରହିଛି। ଏ ଚାରିଟା ଅପସନ୍ରୁ ଆପଣମାନଙ୍କୁ ଗୋଟେ ଆନ୍ସର ଖୋଜିବାକୁ ପଡ଼ିବ। ତ time start from now. Time ସରିଯାଇଛି। ତ ବର୍ତ୍ତମାନ ଆମେ ଏହାର ଉତ୍ତରଟିକୁ ଜାଣିବା। ଉତ୍ତରଟି ହେଉଛି ବି, ଯୋଉଟାକି ଆମର ଅଛି A3, B4, C2, D1। A3, A3 ମାନେ ହେଲା ଏଠି ଆମର ଆସିଯିବ A3, ଏ ହେଲା tropical rain forest. A3 tropical rain forest ଆସିବ ମେହଗାନି। Then tropical deciduous forest, tropical deciduous forest ହେଉଛି ସାଲ ଟ୍ରି। ତାପରେ ଆସିବ ଥର୍ନି ବୁସେସ୍, ଥର୍ନି ବୁସେସ୍ ରହିଛି ଆମର ବବୁଲ। ଆଉ ଫୋର୍ଥରେ ଆସିବ ମ୍ୟାନଗ୍ରୋଭ ଫରେଷ୍ଟ, ମ୍ୟାନଗ୍ରୋଭ ଫରେଷ୍ଟ ଆମର ହବ ସୁନ୍ଦରୀ। ତ ୟାର ଯୋଉ ଆନ୍ସର ସେଇଟା ହେଉଛି ଅପସନ୍ ନମ୍ବର 2, ଏଇଟା ହେଲା ତାର ଆନ୍ସର। ତ ଆମେ ଯିବା ଆମର ନେକ୍ସଟ ଯୋଉ ରହିଛି ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, India research station named Maitri and Dakshin Gangotri are located in which one of the following? ଏଠି ଯୋଉ ଦେଲା first option Europe, second option Australia, Africa, Antarctica. ପ୍ରଥମେ ଆଉ ଟିକେ କ୍ୱେଶ୍ଚିନ୍କୁ ଭଲ ଭାବରେ ବୁଝିବା। ଯୋଉ ଇଣ୍ଡିଆର ରିସର୍ଚ୍ଚ ଷ୍ଟେସନ ଅଛି ଦିଟା, ଗୋଟେ ହେଲା ମୈତ୍ରୀ ଆଉ ଗୋଟେ ହେଲା ଆମର ଦକ୍ଷିଣ ଗଙ୍ଗୋତ୍ରୀ। ଏଇ ଯୋଉ ଦିଟା ଯାକ ରହିଛି, ଏଇ ଦିଟା ଯାକ ଆମର ଯୋଉ ଚାରିଟା କଣ୍ଟିନେଣ୍ଟ ଦେଲା, ୟୁରୋପ, ଅଷ୍ଟ୍ରେଲିଆ, ଆଫ୍ରିକା, ଆଣ୍ଟାର୍କଟିକା, ଏଇ ଚାରିଟା ଯାକ ଅପସନରୁ କୋଉ କଣ୍ଟିନେଣ୍ଟରେ ଆମର ମୈତ୍ରୀ ଆଉ ଦକ୍ଷିଣ ଗଙ୍ଗୋତ୍ରୀ ଅଛି? Time start from now. ସମୟ ସରିଯାଇଛି। ତ ଆମର ଯୋଉ 2 ନମ୍ବରର ସଠିକ ଆନ୍ସର ଆସିବ, ସେଇଟା ହେବ ଆମର ଅପସନ ଡି। କାହିଁକି ନା ଆଣ୍ଟାର୍କଟିକା ଯୋଉ ଅଛି, ଏଇଟା ସବୁବେଳେ ବରଫାବୃତ ହେଇକି ରହେ ଆଉ ଏଠାରେ କିଏ ହେଲେ ଲୋକମାନେ ବସବାସ କରନ୍ତି ନାହିଁ। ୱାନଲି ଏଇ ଜାଗାରେ କ'ଣ ହେଇଥାଏ, ବିଭିନ୍ନ କଣ୍ଟ୍ରିର ସବୁ ରିସର୍ଚ୍ଚ ଷ୍ଟେସନ ମାନ ଅଛି। ଯେମିତି ଆମର ଇଣ୍ଡିଆର ଦିଟା ରିସର୍ଚ୍ଚ ଷ୍ଟେସନ ଅଛି, ଗୋଟେ ହେଲା ମୈତ୍ରୀ ଆଉ ଗୋଟେ ହେଲା ଦକ୍ଷିଣ ଗଙ୍ଗୋତ୍ରୀ। ଏ ଭିଡ଼ିଓଟିକୁ ଦେଖିଲା ବେଳେ ଆପଣମାନେ ଖାତା ଆଉ କଲମ ଧରି ବସନ୍ତୁ ଏବଂ ଏ ଉତ୍ତର ଗୁଡ଼ିକ ଆପଣମାନେ କରନ୍ତୁ ଏବଂ ଶେଷରେ ଆପଣଙ୍କର କେତୋଟି ଉତ୍ତର ଠିକ୍ ଅଛି ତାହା କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ତ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Question number 3. Question number 3 ଅଛି, consider the following statements A and B about ocean currents and choose the correct answer. ଏଠାରେ ଏ ଆଉ ବି ଦୁଇଟା ଷ୍ଟେଟମେଣ୍ଟ ଦେଇଛି। କାହା ବିଷୟରେ ଦେଇଛି ନା ଆମର ଓସେନ୍ କରେଣ୍ଟ ବିଷୟରେ ଏଇ ଷ୍ଟେଟମେଣ୍ଟ ଗୁଡ଼ା ଅଛି। ଏ ଷ୍ଟେଟମେଣ୍ଟ ଗୁଡ଼ାକୁ କୋଉଟା ଠିକ୍ ଆଉ କୋଉଟା ଭୁଲ ଆମକୁ ଦେଖିବାକୁ ପଡ଼ିବ। ଆମେ ଯିବା ଫାର୍ଷ୍ଟ ଷ୍ଟେଟମେଣ୍ଟକୁ। The warm ocean currents originate near the equator and move towards the pole. ଯୋଉ ଆମର ଓସେନ୍ କରେଣ୍ଟସ୍ ଅଛି, ୱାର୍ମ ଓସେନ୍ କରେଣ୍ଟସ୍ ଆଉ ଯୋଉ କୋଲ୍ଡ ଓସେନ୍ କରେଣ୍ଟ, ସେ କହୁଛି ୱାର୍ମ ଓସେନ୍ କରେଣ୍ଟସଟା ଅରିଜିନେଟ୍ ହେଇଛି କୋଉଠି ନା ଇକ୍ୱେଟରରୁ ଆଉ ମୁଭ୍ କରୁଛି କୋଉ ପଟକୁ ନା ପୋଲ୍ ଆଡ଼କୁ। ତାପରେ ସେକେଣ୍ଡ ଷ୍ଟେଟମେଣ୍ଟ ଅଛି ଦ କୋଲ୍ଡ ଓସେନ୍ କରେଣ୍ଟସ୍। ଇଏ ଗଲା ୱାର୍ମ ଓସେନ୍ କରେଣ୍ଟ କଥା। ସେ କହିଲା, ନେକ୍ସଟ କହିଲା cold ocean currents carry out from the lower latitude to higher latitude. Lower latitude ହେଉଛି ଆମର କୋଉଟା? ଯୋଉଟା ଆମର ରହୁଛି ଆମର ଇକ୍ୱେଟର ପାଖାପାଖି, ଯୋଉଟା ଲୋୟର, ଆଉ ଗୋଟେ ରହିଲା ହାୟର ଲାଟିଚ୍ୟୁଡ।
ସେ ଦେଇଛି ଏଠି ଯୋଉ ଆକ୍ଚୁଆଲି ସେକେଣ୍ଡଟା ଦେଇଛି the cold ocean warrant one, ଯୋଉ କୋଲ୍ଡ ଓସେନ୍ କରେଣ୍ଟ ଯୋଉଟା ରହିଛି, ସେଇଟା ଆମର ସେ ଦେଇଛି lower latitude to higher latitude। ତ ୟାର ଯୋଉ ଅପସନ୍ ରହିଛି, both A and B are false, then A is true, B is false and both A B true ଅଛି, ଆଉ both A B, A is true, A is false but B is true। ତ ଇଏ ଚାରିଟା ଅପସନ୍ ରହିଛି ଆପଣମାନଙ୍କ ସାମ୍ନାରେ। ଏଇଥିରୁ ଆପଣଙ୍କୁ ଗୋଟେ ଆନ୍ସର ବାଛିବାକୁ ପଡ଼ିବ। ତ ଟାଇମ୍ ଷ୍ଟାର୍ଟ ଫ୍ରମ୍ ନାଉ। ସମୟ ସରିଯାଇଛି। ତ ବର୍ତ୍ତମାନ ଆମେ ଉତ୍ତରଟିକୁ ଜାଣିନେବା, ଉତ୍ତରଟି କେତେ ହେବ। ତ 3 ନମ୍ବର ଯେଉଁ ଆନ୍ସର ଆସିବ, ସେଇଟା ହେବ option B, A is true but B is false। ଏଟା କାହିଁକି ଟ୍ରୁ ହେଲା ନା ୱାର୍ମ ଓସେନ୍ କରେଣ୍ଟ ଯୋଉଟା ରହୁଛି ଆମର ଇକ୍ୱେଟର ପାଖରେ, ଇକ୍ୱେଟର ପାଖରେ ଯେହେତୁ ଅଧିକ ଖରା ହେଇଥାଏ, ତେଣୁ ଅଧିକ ଗରମ ଥାଏ ଏବଂ ଗରମ ଥିବା ଯୋଗୁଁ ତାର ଯୋଉ ୱାର୍ମ ଓସେନ୍ କରେଣ୍ଟଟା ସିଏ ପୋଲାର ରିଜିଅନ୍ ଆଡ଼କୁ, ଯୋଉ ବରଫାବୃତ ଅଞ୍ଚଳ ଆଡ଼କୁ ସେପଟକୁ ମୁଭ୍ କରିଥାଏ। ତ ଏଇଟା ଆମର ହେଉଛି କରେକ୍ଟ। ତ ୟାର ଯୋଉ ଆନ୍ସର ଆସିଯିବ option number B, A is true but B is false। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, question number 4। Question number 4, transhumance refers to। ଏଠାରେ ଯେ ଟ୍ରାନ୍ସହ୍ୟୁମାନ୍ସ କହିଲେ ଆମେ କ'ଣ ବୁଝୁ? Urban to rural migration of labour force during harvesting period। Harvesting ପିରିୟଡ଼ରେ କ'ଣ କରିଥାନ୍ତି? ଅମଳ ସମୟରେ ଅର୍ବାନରୁ ରୁରାଲକୁ ମାଇଗ୍ରେସନ ହେଇଥାନ୍ତି ଲେବର ମାନେ, ତାକୁ କୁହାଯାଏ। ନା seasonal movement of the people for their livelihood, ମାନେ ସିଜନ ଅନୁସାରେ ଲୋକମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଆନ୍ତି, ତାକୁ କୁହାଯାଏ। ନା seasonal movement of people with their livestock in search of new pasture, ନୂଆ ନୂଆ କାମ ଖୋଜିବା ପାଇଁ ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯାଉଯାଆନ୍ତି। କିମ୍ବା ଚତୁର୍ଥରେ ରହିଛି seasonal movement of wild animals, ଏବଂ ୱାଇଲ୍ଡ ଆନିମଲ୍ସର ଯେଉଁ ସିଜନାଲ ମୁଭମେଣ୍ଟ ତାଙ୍କୁ ଆମେ ଟ୍ରାନ୍ସହ୍ୟୁମାନ୍ସ କହିଥାଉ। ତ ଆପଣଙ୍କର ଟାଇମ୍ ଷ୍ଟାର୍ଟ ବର୍ତ୍ତମାନଠୁ, ଆପଣମାନେ ଉତ୍ତର ଦିଅନ୍ତୁ। ସମୟ ସରିଯାଇଛି। ତ ବର୍ତ୍ତମାନ ଆମେ ଆନ୍ସରଟିକୁ ଜାଣିବା। ଆନ୍ସର ହେଉଛି 4 ନମ୍ବରର ସି, ଯେଉଁ ସିଜନାଲ ମୁଭମେଣ୍ଟ ରହିଛି livestock in search of new pasture, ଏଇଟା ହେଉଛି ତାର କରେକ୍ଟ ଆନ୍ସର। ତ 4 ନମ୍ବରର ଯେଉଁ କରେକ୍ଟ ଆନ୍ସର ସେଇଟା ହେଉଛି ଅପସନ୍ ନମ୍ବର ସି। ତାପରେ ଯିବା ଆମେ ନେକ୍ସଟ ଆମର 5 ନମ୍ବର କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ସେମିତି ରହିଛି ମ୍ୟାଚ୍ ଅଫ୍ the following. ଏପଟେ ଅଛି ଟାଇପ୍ସ ଅଫ୍ ରକ୍ସ, ଏପଟେ ଅଛି ତାର ଏକ୍ଜାମ୍ପଲ୍ସ। ଆମେ ରକ୍ ବିଷୟରେ ଜାଣିଛେ, intrusive igneous rocks, extrusive igneous rocks, sedimentary rocks, metamorphic rocks। ଏପଟେ ଚାରିଟା ଅପସନ୍ ରହିଲା। ସେମିତି ଏପଟେ ରହିଛି ମାର୍ବଲ, ସ୍ୟାଣ୍ଡଷ୍ଟୋନ୍, ବାସାଲ୍ଟ, ଗ୍ରାନାଇଟ୍। ତ ଏଇ ଯେଉଁ ଚାରିଟା ଅପସନ୍ ରହିଛି, ଏପଟୁ ଆପଣଙ୍କୁ ରକ୍ସ ବାଛିବାକୁ ହେବ, ଏପଟେ ତାର ଏକ୍ଜାମ୍ପଲ ଅଛି। ଏଠି ଆପଣଙ୍କର ଅପସନ୍ ରହିଛି ଏରେ ଅଛି A3, B4, C1, D2। ସେମିତି ବିରେ ଅଛି A4, B3, C2, D1। ସିରେ ଅଛି A1, B2, C3, D4 ଆଉ ଡିରେ ଅଛି A2, B1, C4, D3। ତ ଏ ଚାରିଟା ଅପସନ୍ରୁ ସଠିକ ଉତ୍ତର ଆପଣ ବାଛିବେ। Time start from now. ତ ସମୟ ସରିଯାଇଛି। ବର୍ତ୍ତମାନ ଆମେ ଉତ୍ତରଟିକୁ ଜାଣିନେବା। ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ବି। ଏ ର ଆସିବ 4, ଇଣ୍ଟ୍ରୁସିଭ ଇଗ୍ନିୟସ୍ ରକ୍ସ ଯୋଉଟା, ସେଇଟା ହେଉଛି ଆମର ଗ୍ରାନାଇଟ୍। ବି ର 3, ଏକ୍ସଟ୍ରୁସିଭ ଇଗ୍ନିୟସ୍ ରକ୍, ସେଇଟା ହେଉଛି ଆମର ବାସାଲ୍ଟ। ସି ର 2, ସେଡିମେଣ୍ଟାରୀ ରକ୍ ହେଉଛି ଆମର ମାର୍ବଲ। ଆଉ ଫୋର୍ଥରେ ଯୋଉ ରହିଛି ମେଟାମରଫିକ୍ସ ରକ୍ସ, ସେଇଟା ହେଉଛି ଆମର ସ୍ୟାଣ୍ଡଷ୍ଟୋନ୍। ତ ଇଏ ଥିଲା ତାର ଉତ୍ତର। ତ ୟାର ଯୋଉ ସଠିକ ଉତ୍ତର ସେଟା ହେଲା ଅପସନ୍ ନମ୍ବର ବି। ନେକ୍ସଟ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ, question number 6। Chinook, a local wind, blows in which of the following regions? Chinook ଗୋଟେ ଯୋଉ ଲୋକାଲ ୱିଣ୍ଡ ରହିଛି, ଏ ଭିତରୁ କୋଉ ରିଜିଅନରେ ସିଏ ଦେଖାଯାଏ? ଫାର୍ଷ୍ଟ ଦେଇଛି ଦ ପମ୍ପାସ ରିଜିଅନ, ନା ଭେଲ୍ଡସ୍, ନା ପ୍ରେରିଜ, ନା ସାଭାନା। ଏଗୁଡ଼ା ହେଉଛି ଗୋଟେ ଗୋଟେ ଗ୍ରାସଲ୍ୟାଣ୍ଡ। ତ ଏ ଗ୍ରାସଲ୍ୟାଣ୍ଡରେ କୋଉ ଗ୍ରାସଲ୍ୟାଣ୍ଡରେ ଆମର ଚିନୁକ୍ ଲୋକାଲ ୱିଣ୍ଡଟା ଦେଖାଯାଏ, ଏଇଟା ହେଉଛି ପ୍ରଶ୍ନ। Then time starts from now. ତ ସମୟ ସରିଯାଇଛି। ବର୍ତ୍ତମାନ ଆମେ ଯିବା ଉତ୍ତରକୁ। 6 ନମ୍ବରର ଯେଉଁ ଉତ୍ତର ରହିବ ସେଇଟା ହେଲା ପ୍ରେରି। ଯେଉଁ ପ୍ରେରି ଗ୍ରାସଲ୍ୟାଣ୍ଡ ରହିଛି, ପ୍ରେରି ଗ୍ରାସଲ୍ୟାଣ୍ଡରେ ଏଇ ଚିନୁକ୍ ଲୋକାଲ ୱିଣ୍ଡ ଦେଖିବାକୁ ମିଳିଥାଏ। ତ ଇଏ ଥିଲା ଆମର ଆନ୍ସର। ଆମେ ନେକ୍ସଟ ଯିବା ଆମର next question, question number 7. Which one of the following atmospheric layer helps in radio transmission? ଏଇ ଯୋଉ ଚାରିଟା ଅପସନ୍ ଅଛି, ୟା ଭିତରୁ କୋଉ ଆଟମସ୍ଫେରିକ ଲେୟାର ଅଛି ଯୋଉଠିକି ରେଡିଓ ଟ୍ରାନ୍ସମିଶନ ପାଇଁ ହେଲ୍ପ କରିଥାଏ? ତ ଫାର୍ଷ୍ଟ ଅପସନ୍ ଅଛି ଆୟନୋସ୍ଫିୟର, ନେକ୍ସଟ ଅଛି ଷ୍ଟ୍ରାଟୋସ୍ଫିୟର, ନେକ୍ସଟ ଅଛି ଟ୍ରପୋସ୍ଫିୟର, ନେକ୍ସଟ ଅଛି ମେସୋସ୍ଫିୟର। ତ ଏଇ ଚାରିଟା ଭିତରୁ କୋଉଟା ଆମର ଯୋଉ ଲେୟାର ରହିଛି ଯୋଉଟାକି ଆଟମସ୍ଫେରିକ ଲେୟାର ରେଡିଓ ଟ୍ରାନ୍ସମିଶନ ପାଇଁ କାମ କରିଥାଏ? ତ ୟାର ଉତ୍ତର ଆମେ ବାଛିବା। Time starts from now. ସମୟ ସରିଯାଇଛି। ତ ବର୍ତ୍ତମାନ ଯିବା ଆମେ ଉତ୍ତରକୁ। ତ 7 ନମ୍ବରର ଉତ୍ତର ଯୋଉ ଆସିବ, 7 ନମ୍ବର ଉତ୍ତର ହେବ ଆୟୋନୋସ୍ଫିୟର। ଆୟୋନୋସ୍ଫିୟରରେ କ'ଣ ହେଇଥାଏ ନା ରେଡିଓ ଟ୍ରାନ୍ସମିଶନ ପାଇଁ ଏଠାରେ କାମ କରାଯାଏ ବା ଏଠାରେ ରେଡିଓ ଟ୍ରାନ୍ସମିଶନର ସବୁ କାମ ହେଇଥାଏ। ପୁଣି ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚନ ନମ୍ବର 8କୁ। କ୍ୱେଶ୍ଚନ ନମ୍ବର 8 ରହିଛି, which one of the following a variety of gold rod? କାହାକୁ ଆମେ ୟା ଭିତରୁ ଗୋଲ୍ଡ ରଡ୍ ବୋଲି କହିଥାଉ? ଫାର୍ଷ୍ଟ ଅଛି option jute, silk, then cotton, then nylon. ଏଟା ବହୁତ ଇଜି ଅଛି। ତ ଟାଇମ୍ ଷ୍ଟାର୍ଟ ଫ୍ରମ୍ ନାଉ। ସମୟ ସରିଯାଇଛି। ବର୍ତ୍ତମାନ ଆମର ଯୋଉ 8 ନମ୍ବରର ଯୋଉ ଆନ୍ସର ଆସିବ, ସେଇଟା ହେଉଛି ଅପସନ୍ ନମ୍ବର ବି, ସିଲ୍କ। ସିଲ୍କକୁ ଆମେ କହିଥାଉ ଗୋଲ୍ଡ ରଡ୍। ଏଇଟା କାହିଁକି ନା ୟାର ଯୋଉ ମୂଲ୍ୟ ସବୁବେଳେ ଅଧିକ ରହୁଥିବା ଯୋଗୁଁ ୟାକୁ କୁହାଯାଏ ଗୋଲ୍ଡ ରଡ୍। ତ ଇଏ ଥିଲା ଆମର 8 ନମ୍ବର ଆନ୍ସର। ନେକ୍ସଟ ଯିବା ଆମର 9 ନମ୍ବରକୁ। Population density refers to. Population density ବା ଜନସଂଖ୍ୟାର ଘନତ୍ୱ କହିଲେ ଆମେ କ'ଣ ବୁଝିଥାଉ? ଫାର୍ଷ୍ଟ ଅପସନ୍ ଅଛି the way in which people are spread across the earth surface, ପୃଥିବୀର ସୁରଫେସରେ ଲୋକମାନେ ଯେଭଳି ଭାବରେ ରହିଛନ୍ତି। The number of people living in unit area of the earth surface, ଗୋଟେ ୟୁନିଟ୍ ଏରିଆରେ କେତେ ଲୋକ ରହିଲେ ତାକୁ କୁହାଯାଏ। The number of people living in a particular area, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରହୁଥିବା ଲୋକମାନଙ୍କୁ ବୁଝାଉଛି। ଚତୁର୍ଥରେ ଦେଲା the number of people living during a specific time, ଗୋଟେ ସ୍ପେସିଫିକ୍ ଟାଇମ୍ କଥା ସେ କହୁଛି। ତ ୟାର ଯୋଉ ସଠିକ ଆନ୍ସର ଆସିବ, ସେଇଟା ଆପଣମାନେ ଉତ୍ତର ଦେବେ। Time starts from now. ସମୟ ସରିଯାଇଛି। ତ ବର୍ତ୍ତମାନ ଆମେ ଏହାର ଉତ୍ତରକୁ ଯିବା। ତ ନାଇନ୍ଥ ନମ୍ବର ଯୋଉ କ୍ୱେଶ୍ଚିନ୍ର ଉତ୍ତର ଆସିବ, ସେଇଟା ହେବ the number of people living in the unit area of the earth surface. ଯୋଉ ଆର୍ଥ ସୁରଫେସ୍ ରହିଛି, ଆର୍ଥ ସୁରଫେସ୍ ଗୋଟେ ୟୁନିଟ୍ ଏରିଆ, 1 କିଲୋମିଟର ରେଡିୟସ୍ ଭିତରେ କେତେ ଲୋକ ରହୁଛନ୍ତି ଯଦି ଆମେ ବାହାର କରିବା, ସେଇଟା ହେବ ଆମର ପପୁଲେସନ ଡେନ୍ସିଟି। ତ ଇଏ ହେଉଛି ତାର ଅପସନ ବି ହେଉଛି ତାର ଉତ୍ତର। ନେକ୍ସଟ ଯିବା ଆମେ 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ରହିଛି, which one of the methods is used to take out minerals laying near the surface of the earth? ଆମେ କୋଉ ମେଥଡରେ ଯୋଉ ମିନେରାଲ୍ସକୁ ବାହାର କରିଥାଉ ସୁରଫେସ୍ ଅଫ the ଆର୍ଥରୁ, ଯଦି ପାଖରେ ଥିବ ତାହେଲେ କୋଉ ପ୍ରକ୍ରିୟାରେ ଆମର ଆର୍ଥରୁ ତାକୁ ବାହାର କରାଯିବ? ତ ଏଠି ଅପସନ୍ ଅଛି first shaft mining, next open cast mining, third ଅଛି କ୍ୱେରିଂ, ଆଉ ଚତୁର୍ଥରେ ଅଛି ଡ୍ରିଲିଂ। ତ ଏଇ ଯୋଉ ଚାରିଟା ମେଥଡ ଅଛି, ଏଇ ଚାରିଟା ମେଥଡରୁ କୋଉ ମେଥଡ ଆମେ ଏଠାରେ ୟୁଜ୍ କରୁଛେ? ତ time start from now. Time up. Time ସରିଯାଇଛି। ୟାର ଉତ୍ତରକୁ ଆମେ ଯିବା। ୟାର ଉତ୍ତର ରହିଛି ଆମର କ୍ୱେରିଂ। କ୍ୱେରିଂ ଯୋଉ ଆମର ମେଥଡ ଅଛି, ସେଇ କ୍ୱେରିଂ ମେଥଡରେ ଆମେ କ'ଣ କରିଥାଉ? ଏଇ ମିନେରାଲ୍ସ ଗୁଡ଼ିକ ସୁରଫେସ୍ ଅଫ the ଆର୍ଥରୁ ବାହାର କରାଯାଏ। ତ ୟାର ଯୋଉ ସଠିକ ଆନ୍ସର ଆସିବ, ସିଏ ହେଉଛି କ୍ୱେରିଂ। ନେକ୍ସଟ ନମ୍ବରକୁ ଆମେ ଯିବା, question number 11. Question number 11 ଅଛି, basket weaving is an example of which one of the following type of industry? ଯଦି ଆମେ ବାସ୍କେଟ ୱେଭିଂ କଥା କହିବା, ତାହେଲେ ଆମେ କାହାକୁ ବୁଝାଉଛେ, କୋଉ ଇଣ୍ଡଷ୍ଟ୍ରି କଥା ବୁଝାଉଛେ? ଲାର୍ଜ ସ୍କେଲ ଇଣ୍ଡଷ୍ଟ୍ରି ନା କୋଅପରେଟିଭ ସେକ୍ଟର ନା ସ୍ମଲ ସ୍କେଲ ନା ଜଏଣ୍ଟ ସେକ୍ଟର? ତ ଏଇ ଯୋଉ ଚାରିଟା ଅପସନ ରହିଛି, ୟାର ସଠିକ ଉତ୍ତର ଆମକୁ ଜାଣିବାକୁ ପଡ଼ିବ। ସଠିକ ଉତ୍ତର କମେଣ୍ଟ କରନ୍ତୁ। Time start from now. ବର୍ତ୍ତମାନ ଟାଇମ୍ ଅଫ୍ ହେଇଯାଇଛି। ତ ଆମର 11 ନମ୍ବରର ଆନ୍ସରକୁ ବର୍ତ୍ତମାନ ଆମେ ଯିବା।
11 ନମ୍ବର ଆନ୍ସର ଯେଉଁ ରହିଛି, ସେଇଟା ହେଉଛି small scale. Basket weaving means a small scale industry. ଇଏ ଗୋଟିଏ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିକୁ ବୁଝାଉଛି, ଗୋଟେ ଛୋଟ ଇଣ୍ଡଷ୍ଟ୍ରିକୁ ବୁଝାଉଛି। ତ ନେକ୍ସଟ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ, question number 12. Question number 12 ଅଛି, which one of the statement about monarchy is incorrect? जो ମୋନାର୍କି ରହିଛି, ଏ ଚାରିଟା ଯୋଉ ଦେଇଛି ଆମର ଅପସନ୍ ଭିତରୁ ତାର କୋଉଟା ସଠିକ, ଚାରିଟା ଭିତରୁ କୋଉଟା ଇନକରେକ୍ଟ ଷ୍ଟେଟମେଣ୍ଟ କୋଉଟା? ସେ ଦେଲା, the monarch does not have to explain the decision taken by him or her. Monarch କ'ଣ କରିଥାଏ ନା ତାର ଯୋଉ ଡିସିସନ ନେଇଥାଏ, ସେ କିଛି ବି ତାକୁ ଏକ୍ସପ୍ଲେନ୍ କରେ ନାହିଁ। ନେକ୍ସଟ ଦେଲା, monarchy people can raise the question about the decision taken by the monarch. Question raise କରିପାରନ୍ତି। In a monarch, people can not question the decision taken by the monarch. ମୋନାର୍ଚର people ମାନେ କ୍ୱେଶ୍ଚେନ୍ କିମ୍ବା ଡିସିସନ ଉପରେ କୌଣସି ମତାମତ ଦେଇପାରନ୍ତି ନାହିଁ। The final decision making power lies with the monarch. ଏବଂ ଫାଇନାଲ ଡିସିସନ ଯୋଉଟା ରହିବ ପାୱାର, ସିଏ ମୋନାର୍ଚ ହାତରେ ରହିବ। ତ ୟା ଭିତରୁ କୋଉଟା, କୋଉ ଷ୍ଟେଟମେଣ୍ଟଟା ଇନକରେକ୍ଟ? ତ time start from now. Time ସରିଯାଇଛି। ଯୋଉ 12ର ଯୋଉ ସଠିକ ଉତ୍ତର ଆସିବ, ସେଇଟା ହେବ B. In a monarchy, people can raise question about the decision taken by the monarch. ମାନେ ମୋନାର୍ଚ ଯାହା ବି ଡିସିସନ ନେଇଥିବ, ତା ଉପରେ କ୍ୱେଶ୍ଚେନ୍ କରିପାରିବେ ବୋଲି ସେ ଦେଇଛି, କିନ୍ତୁ ମୋନାର୍କିରେ କ୍ୱେଶ୍ଚେନ୍ କରିପାରିବେ ନାହିଁ। ତ ୟାର ଯୋଉ ଆନ୍ସର ଆସିବ, ସେଇଟା ହେବ ଅପସନ୍ ନମ୍ବର ବି, କାହିଁକିନା option number B is not correct statement about the monarchy. Then next question, question number 13. On which one of the following river is Krishna Rajasagar Dam constructed? Krishna Rajasagar dam ଯୋଉ ଅଛି, ସେଇଟା ଏ ଚାରିଟି ନଦୀ ଭିତରୁ କେଉଁ ନଦୀରେ ହୋଇଛି? କାବେରୀ ନା ମହାନଦୀ ନା ଗୋଦାବରୀ ନା କୃଷ୍ଣା? ତ ଏ ଚାରିଟା ଭିତରୁ ଆପଣମାନଙ୍କୁ ଉତ୍ତର ବାଛିବାକୁ ପଡ଼ିବ। Time start from now. Time up. ତ ଆମର ଯୋଉ 13 ନମ୍ବରର ଆନ୍ସର ଆସିବ, ସେଇଟା ହେବ ଅପସନ୍ ନମ୍ବର ଏ, କାବେରୀ। କାବେରୀ ଯୋଉ ରହିଛି ଆମର, କାବେରୀ ନଦୀରେ ଏଇ କୃଷ୍ଣାରାଜ ସାଗର ଡ୍ୟାମ୍ କରାଯାଇଛି। ସେମିତି ମହାନଦୀରେ ଆମର ହୀରାକୁଦ ଡ୍ୟାମ୍ କରାଯାଇଛି, ଯୋଉଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ତ ୟାର ଯୋଉ ଉତ୍ତର 13 ଆସିଗଲା, ସେଇଟା ହେଲା ଅପସନ୍ ନମ୍ବର ଏ। ଆମେ ତାପରେ ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 14କୁ। କ୍ୱେଶ୍ଚନ ନମ୍ବର 14 ଅଛି, the Hindu Succession Amendment Act 2005 provides an equal share in the deceased father's property to. ସେ ଦେଲା ଯେ ହିନ୍ଦୁ ସକ୍ସେସନ ଆମେଣ୍ଡମେଣ୍ଟ ଆକ୍ଟ 2005 ଥିଲା, ସେଇଟା ଫାଦର୍ସଙ୍କର ଡେଥ୍ ପରେ ସେଇ ଯୋଉ ଇକ୍ୱାଲ ସେୟାରଟା କାହାକୁ କାହାକୁ ଦିଆଯିବ? ତ ଫାର୍ଷ୍ଟ ଅଛି wife, daughter and sister, daughter, son and brother, wife, son and daughter, then wife, son and brother. ତ ୟାର ଯୋଉ ସଠିକ ଆନ୍ସର ଆସିବ, ଆପଣମାନେ ବାଛିବେ। Time start from now. Time up. ତ ୟାର ଯୋଉ ଆନ୍ସର ଆସିବ, ସେଇଟା ହେଲା option number C, wife, son and daughter. Wife, son and daughter ଏହାର ହେଉଛି ସଠିକ ଉତ୍ତର। ଆଉ ଏଇଟା ହିନ୍ଦୁ ସକ୍ସେସନ ଆମେଣ୍ଡମେଣ୍ଟ ଆକ୍ଟ 2005ରେ କୁହାଯାଇଥିଲା, ବାପାର ମୃତ୍ୟୁ ପରେ ତାର ୱାଇଫ୍, ସନ୍ ଏବଂ ଡଟର ସମସ୍ତଙ୍କ ପାଖରେ ଇକ୍ୱାଲ ସେୟାର ରହିବ। ତ ତାପରେ ଯିବା ଆମର ନେକ୍ସଟ, ଯୋଉଟା ଆମର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, 15 number question. Who among the following national leaders coined the phrase "unity is diversity" to describe the Indian nation state? ଏମାନଙ୍କ ଭିତରୁ କେଉଁ ଲିଡର କହିଥିଲେ ଯେ ୟୁନିଟି is diversity, ଯୋଉଟା କି ଆମର ଇଣ୍ଡିଆନ ନେସନ ଷ୍ଟେଟ୍ ବିଷୟରେ ତାଙ୍କର ଏଇ ଷ୍ଟେଟମେଣ୍ଟଟା ଥିଲା? ଫାର୍ଷ୍ଟ ଅଛି ଅପସନ ବାଲ ଗଙ୍ଗାଧର ତିଲକ, ଦେନ୍ ଅଛି ମହାତ୍ମା ଗାନ୍ଧୀ, ନେକ୍ସଟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଉ ଫୋର୍ଥ ଅପସନ ଅଛି ପଣ୍ଡିତ ଜବାହରଲାଲ ନେହେରୁ। ତ ଏଇଠୁ ଆପଣମାନଙ୍କ ଟାଇମ୍ ଷ୍ଟାର୍ଟ, ଆପଣମାନେ ଉତ୍ତର କୁହନ୍ତୁ। ବର୍ତ୍ତମାନ ସମୟ ସରିଯାଇଛି। ତ ଆମର ସଠିକ ଉତ୍ତରଟି ଯେଉଁ ହେଉଛି 15 ନମ୍ବରର, ସେଇଟା ହେଲା ଅପସନ୍ ନମ୍ବର ଡି, ପଣ୍ଡିତ ଜବାହରଲାଲ ନେହେରୁ। ତ ପଣ୍ଡିତ ଜବାହରଲାଲ ନେହେରୁ ଯେଉଁ ଥିଲେ, ତାଙ୍କର ଏଇ ଷ୍ଟେଟମେଣ୍ଟଟା। ତ ବର୍ତ୍ତମାନ ଆମର 15ଟି କ୍ୱେଶ୍ଚେନ୍ ସରିଯାଇଛି ଏବଂ ଆପଣମାନଙ୍କର କାମ ହେଲା ବର୍ତ୍ତମାନ ଆପଣ କେତୋଟି କ୍ୱେଶ୍ଚେନ୍ ଠିକ୍ କରିଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ବଟନ୍ ଦବାଇ ଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ନମସ୍ତେ।